ଯାଜପୁର ଜିଲ୍ଲା ଆହ୍ୱାନ ପରିବାର ତରଫରୁ ଚଳିତ ବର୍ଷ କୁମାର ସାନୁଙ୍କ ଜନ୍ମଦିବସ ପାଳନ କରାଯାଇଅଛି। ଏହି ଅନୁଷ୍ଠାନ ଏକ ନିଆରା ଅନୁଷ୍ଠାନ। ପ୍ରତିବର୍ଷ ଭିନ୍ନ ଭିନ୍ନ କଳାକାରମାନଙ୍କ ଜନ୍ମଦିବସ ପାଳନ କରାଯାଏ ଏହି ଅନୁଷ୍ଠାନରେ। ତେବେ ଚଳିତ ବର୍ଷ କୁମାର ସାନୁଙ୍କ ଜନ୍ମଦିବସ ପାଳନ ଅବସରରେ ତାଙ୍କର ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଏଭଳି ପ୍ରୟାସ ଜାରି ରଖିଛନ୍ତି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ବହୁ ପୁରାତନ ଗୀତିକାରମାନଙ୍କୁ ନିମନ୍ତ୍ରଣ କରି କୁମାର ସାନୁଙ୍କ ଗୀତ ପରିବେଷଣ କରାଯାଇଥିଲା। ଆହ୍ୱାନ ପରିବାରର ମୁଖ୍ୟ ସମ୍ପାଦକ ବିଶ୍ୱଜିତ ସାହୁ, ସଂଯୋଜକ ଅକ୍ଷୟ ପୃଷ୍ଟି ଓ ଉପସ୍ଥାପକ ଶେଖ ଜାକିର ଓ ଅନ୍ୟାନ୍ୟ ବହୁ କଳାକାର, କଣ୍ଠଶିଳ୍ପୀ, ଗୀତିକାର ଉପସ୍ଥିତ ରହି କୁମାର ସାନୁଙ୍କ 63ତମ ଜନ୍ମଦିବସ ପାଳନ କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜ୍ଞା ନମସ୍କାର। ମୋ ନାଁ ଶ୍ରୀ ବିଶ୍ୱଜିତ ସାହୁ, ମୁଁ ଆହ୍ୱାନର ସାଧାରଣ ସମ୍ପାଦକ ଅଛି।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏକ ବହୁତ ମହାନ ଦିନ। ଆଜି ହେଉଛି କୁମାର ସାନୁଙ୍କର 63ତମ ବର୍ଥଡେ, ମାନେ ଜନ୍ମଦିନ। ଏହି ଖୁସିରେ ଆହ୍ୱାନ ପରିବାର ତରଫରୁ ଆମର ଯାଜପୁରର ଯେତିକି କଳାକାରମାନେ ଥିଲେ, ଯାଜପୁରର ଯେଉଁମାନେ କୁମାର ସାନୁକୁ ଭଲ ପାଆନ୍ତି, ସେମାନଙ୍କୁ ଆମେ ଆଣିଲୁ, ଏଠି ଏକାଠି କଲୁ। ଏହି ଆହ୍ୱାନ ପରିବାର ତରଫରୁ ଗୋଟିଏ ସେଲିବ୍ରେଟ୍ କରାଗଲା, ଗୋଟିଏ ବଢ଼ିଆ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏକ ବହୁତ ମହାନ ଦିନ। ଆଜି ହେଉଛି କୁମାର ସାନୁଙ୍କର 63ତମ ବର୍ଥଡେ, ମାନେ ଜନ୍ମଦିନ। ଏହି ଖୁସିରେ ଆହ୍ୱାନ ପରିବାର ତରଫରୁ ଆମର ଯାଜପୁରର ଯେତିକି କଳାକାରମାନେ ଥିଲେ, ଯାଜପୁରର ଯେଉଁମାନେ କୁମାର ସାନୁକୁ ଭଲ ପାଆନ୍ତି, ସେମାନଙ୍କୁ ଆମେ ଆଣିଲୁ, ଏଠି ଏକାଠି କଲୁ। ଏହି ଆହ୍ୱାନ ପରିବାର ତରଫରୁ ଗୋଟିଏ ସେଲିବ୍ରେଟ୍ କରାଗଲା, ଗୋଟିଏ ବଢ଼ିଆ ପ୍ରୋଗ୍ରାମ କରାଗଲା, ଯାହାର ନାଁ ହେଲା କୁମାର ସାନୁ ବର୍ଥଡେ। ତେଣୁ ଆପଣମାନେ ଏନ୍ଜୟ କରନ୍ତୁ। Thank you, ଧନ୍ୟବାଦ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।